ପ୍ରଭାତୀ ପରିଡ଼ା ମହିଳାଙ୍କ ପାଇଁ କିଛି କରିପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ, ସବୁ ସାରା ଓଡ଼ିଶାରେ ବିରୋଧ କରାଯିବ।
ଆଜି ବିଶ୍ୱ ଦରବାରରେ ଆଜି ନିନ୍ଦିତ ସିଏ ସରକାର ଆଜି ଚିନ୍ତା କରିବା ଦରକାର। ଆଜି ଏମାନେ ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ବଦଳରେ ଏମାନେ ଆଜି ଚୁପ୍ ରହି ବସି ଯାଇଛନ୍ତି।
ପୁରୀ ଜିଲ୍ଲା ବାଲିହରଚଣ୍ଡୀ ପାଖରେ ଗଣଦୁଷ୍କର୍ମ ଘଟିଲା, ତାହାକୁ ନେଇକରି ଆଜି ବିଜୁ ଜନତା ଦଳର ଅନେକ ପ୍ରତିବାଦ ଦେଖୁଥିବେ। ଅନେକ ମହିଳାମାନେ ଅଛନ୍ତି ଯେଉଁମାନେ ପ୍ରତିବାଦ କରିଛନ୍ତି ଏବଂ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏବଂ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରରେ ଯିଏ ରହିଛନ୍ତି ଓଡ଼ିଶାର ଡିଜି, ତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆମେ ଯିବା, ଆମ ସହିତ ପୁରୀ ବିଜେଡି ଜିଲ୍ଲା ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟ ଅଛନ୍ତି ଏବଂ ତାଙ୍କ ସହିତ ଅନେକ ମହିଳା ନେତ୍ରୀମାନେ ଅଛନ୍ତି। କଣ ଘଟଣା, କାହିଁକି ଆଜି ଆସିଥିଲେ, କଣ ଥିଲା ସେ ଯୋଉ ମେମୋରାଣ୍ଡମ ଦେଇଛନ୍ତି?
ଯେତେବେଳେ ଆନାଲିସିସ୍ କରାଗଲା ବିଶ୍ୱ ସ୍ତରରେ ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି, ଏଠି ସରକାର ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଆମେରିକାର ରାଷ୍ଟ୍ରପତି ଯେତେବେଳେ ଇଏ କଥା କହିଲେ, ଯେତେବେଳେ ସାରା ବିଶ୍ୱରେ ଏକଥା ପ୍ରଚାରିତ ହେଲା, ଇଏ ଓଡ଼ିଶା ପାଇଁ, ଇଏ କ'ଣ ଆମ ପାଇଁ ନିନ୍ଦା ନୁହେଁ? ଆଜି ପ୍ରତିଦିନ ଖବରକାଗଜ ହଉ କି ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସବୁଦିନ ଖୋଲିଲା ପରେ ଆଜି ମା ମାନେ ଦେଖୁଛନ୍ତି ଆଜି କିଭଳି ଭାବରେ ଦୁଷ୍କର୍ମ କରାଯାଉଛି, ଆଜି ଯୌନ ଉତ୍ପୀଡ଼ନ କରାଯାଉଛି, ଆଜି ମହିଳାମାନଙ୍କୁ କିଭଳି ଭାବରେ ଜାଳିକିରି ପୋଡ଼ି ମାରି ଦିଆଯାଉଛି। ଇଏ କଥା ପ୍ରତିଦିନ ଆଜି ଓଡ଼ିଶାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଆମେ ସେଇ କଥା ରଖୁଛୁ। ପୁରୀ ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ଆମର ଆଜି ଡିଜି ମହୋଦୟଙ୍କୁ ଆମ ପୁରୀ ଏସ୍ପିଙ୍କ ଜରିଆରେ ଆଜି ଏକ ମେମୋରାଣ୍ଡମ୍ ଦିଆଯାଇଛି। କାରଣ ଇଏ କଥା ସରକାର ଯେଉଁ ଦିନଠୁ ଏମାନେ ଶାସନକୁ ଆସିଛନ୍ତି, ସେଇ ଦିନଠାରୁ ଓଡ଼ିଶାରେ ପ୍ରତିଦିନ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ନାରୀମାନେ ଏବେ ଅସୁରକ୍ଷିତ। ସ୍କୁଲର ଛୋଟ କୋମଳମତି ଛୁଆ ସେମାନେ ମଧ୍ୟ ବି ଅସୁରକ୍ଷିତ। ଗାର୍ଡ଼ିଆନ୍ ସ୍କୁଲକୁ ଯାଇକରି ପଚାରୁଛନ୍ତି କିଭଳି ଭାବରେ ଆମ ପିଲା ସୁରକ୍ଷିତ ଭାବେ ପାଠ ପଢ଼ିକିରି ଘରକୁ ଫେରି ପାରିବେ। ଆଜିର ଦିନରେ ଇଏ ପ୍ରଶ୍ନବାଚୀ ହେଇଛି। ଯେଉଁ ସରକାର ଆଜି ବିଶ୍ୱ ଦରବାରରେ ଆଜି ନିନ୍ଦିତ, ସିଏ ସରକାର ଆଜି ଚିନ୍ତା କରିବା ଦରକାର। ଆଜି ଏମାନେ ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ବଦଳରେ ଏମାନେ ଆଜି ଚୁପ୍ ରହି ବସି ଯାଇଛନ୍ତି। ଆଜି ପୁରୀ ଜିଲ୍ଲାରେ ଯେଉଁଠି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶାସନରେ, ସେଇ ନିର୍ବାଚନ ମଣ୍ଡଳୀରେ କ'ଣ ହେଲା ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ଜାଣିଛନ୍ତି। କିଭଳି ଭାବରେ ତାଙ୍କ ବାପାଙ୍କୁ ବଶବର୍ତ୍ତୀ କରେଇ ଧମକ ଦେଇ ଘଟଣାର ମୋଡ଼ କିଭଳି ଭାବରେ ପରିବର୍ତ୍ତନ କଲେ। 2 ଦିନ ତଳେ ଦେଖିଥିବେ କିଭଳି ଭାବରେ ଜଣେ ନିରୀହ ଛାତ୍ରୀକି ହରଚଣ୍ଡୀ, ବ୍ରହ୍ମଗିରି ହରଚଣ୍ଡୀଠାରେ 4 ଜଣ ଯୁବକ ଉଠେଇ ନେଇ ତାକୁ ଧର୍ଷଣ କଲେ। ସରକାର ଇଏ କ'ଣ କରୁଛନ୍ତି? ପୋଲିସ ତ ଆଜି ମୁଁ କହିବି ଏ ସରକାରଙ୍କ ଚାଟୁକାରିତା ବନିଯାଇଛନ୍ତି। ଏମାନଙ୍କ ହାତରେ କିଛି ନାହିଁ, ଯାହା ସରକାରଙ୍କର ଇନଷ୍ଟ୍ରକ୍ସନ୍ ଏମାନେ ସେଇ କଥା କରିକି ଚାଲିଛନ୍ତି। ତେଣୁ ଆଜି ସାରା ଓଡ଼ିଶାରେ ଆମେ କହିବୁ ମା ଭଉଣୀଙ୍କର ଏବେ ରାତିରେ ସମସ୍ତେ ଡରୁଛନ୍ତି, ଏକାକୀ ସହରକୁ ଯିବା ହଉ, ଅନୁଷ୍ଠାନକୁ ଯିବା ହଉ, ଘରକୁ ଫେରିବା ହଉ, ଇଏ ଏକ ପ୍ରଶ୍ନବାଚୀ ହେଇଯାଇଛି। ତେଣୁ ଏଥିପାଇଁ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିଛି। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ମା ଭଉଣୀଙ୍କର ଇଜ୍ଜତକୁ ସମ୍ମାନ ନ ଦିଆଯାଇଛି ଏବଂ ସୁରକ୍ଷା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ ତାର ଜାରି ରଖିବ।
ଆମର ଆଜି ଏସ୍ପିଙ୍କି ଆମେ ମେମୋରାଣ୍ଡମ୍ ଯେଉଁ ଦେଲୁ, ଆମର ଦାବି ରହିଲା ଯେ ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯାଉ। ଆପଣ ଦେଖିଛନ୍ତି ଡେପୁଟି ସିଏମ୍ଙ୍କ ଏରିଆରେ ଦୁଇ ଦୁଇଟା ଝିଅ ପିଲା ହୁଅନ୍ତୁ ଜଳିକିରି ପୋଡ଼ି ହେଇଗଲେ। ସିଏ ଆମର ବାଲିହରଚଣ୍ଡୀରେ ବି ଆଜି ଦେଖନ୍ତୁ ମହିଳାମାନଙ୍କୁ, ଝିଅ ପିଲାଟାକୁ କେମିତି ହଇରାଣ କଲେ। ଆମେ ପୂର୍ବ ପରଦିନ ବି ଆସିକିରି ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 ଘଣ୍ଟା ତାଙ୍କୁ କାମ ଶିଖେଇଥିଲେ, କାମ କରିକିରି ବଞ୍ଚିବା ଶିଖେଇଥିଲେ। ଏ ସରକାର ଅପାରଗତ ବିଜେପି ସରକାର ତାଙ୍କମାନଙ୍କୁ ରାଜରାସ୍ତାକୁ କଢ଼େଇ ଦେଉନାହାନ୍ତି। ଆଜି ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ଶିଶୁ ହୁଅନ୍ତୁ, ସବୁଠି ଅସୁରକ୍ଷିତ ମନେ କରୁଛନ୍ତି। ଆମେ ତାର ଦାବି କରୁଛୁ, ତାର ପ୍ରତିବାଦ କରୁଛୁ। ସହଜରେ ପ୍ରଭାତୀ ପରିଡ଼ା ମହିଳାଙ୍କ ପାଇଁ କିଛି କରିପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ, ସବୁ ସାରା ଓଡ଼ିଶାରେ ବିରୋଧ କରାଯିବ। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବି ଆମ ସହିତ ଅଛନ୍ତି। ଆମେ ୟାର ତୀବ୍ର ବିରୋଧ କରୁଛୁ।
ନିହାତି ଭାବରେ ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ କି ସାରା ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢି ଚାଲିଛି, ନାରୀଙ୍କ ଉପରେ ଦୁଷ୍କର୍ମ ବଢି ଚାଲିଛି, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କର ଏଇ ଯୋଉ ନାରୀ ଦୁଷ୍କର୍ମକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ନେଇଛନ୍ତି, ଯେଉଁଭଳି ଭାବରେ କାର୍ଯ୍ୟପନ୍ଥା ଆପଣାଉଛନ୍ତି, କୋଉଠି ନା କୋଉଠି ବାସ୍ତବିକ ତାହା ପ୍ରତିଫଳନ ହେଉନାହିଁ, ଯାହାକୁ ନେଇ ଆଜି ବିଭିନ୍ନ ଜାଗାରେ ସ୍ୱର ଉତ୍ତୋଳନ କରୁଛନ୍ତି ବିରୋଧୀ ଦଳର ମହିଳା ଶକ୍ତିମାନେ। ତେବେ ଆମେ ଆଶା କରିବୁ ସରକାର ଏହା ଉପରେ ନିହାତି ଭାବରେ ଦୃଢ଼ରୁ ଦୃଢ଼ କାର୍ୟ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯୋଉଠି ଆଗକୁ କୌଣସି ଦୋଷୀ ଏଭଳି କାର୍ଯ୍ୟ କରିବା ପାଇଁ ଚାରିଥର ଭାବିବାକୁ ବାଧ୍ୟ ହେବେ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜନେକ, ଧରିତ୍ରୀ ଲାଇଭ୍।